ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏକ କନଷ୍ଟ୍ରକ୍ସନ କମ୍ପାନୀରେ ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। କେନ୍ଦ୍ରାପଡ଼ା ବାଲସୁଆ ଗାଁର ଚିନ୍ମୟ ସ୍ୱାଇଁଙ୍କ ମୃତଦେହ ସେ ରହୁଥିବା ମେସ୍ରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତେବେ ଚିନ୍ମୟ ଆତ୍ମହତ୍ୟା କରିଥିବା କମ୍ପାନୀ କର୍ତ୍ତୃପକ୍ଷ କହୁଥିବା ବେଳେ ପରିବାରବର୍ଗ ତାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣୁଛନ୍ତି। ଘଟଣାକୁ ନେଇ କ୍ୟାପିଟାଲ ହସ୍ପିଟାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋତେ ଗୋଟେ ଫୋନ୍ ଆସିଲା ସାଇଡ଼ରୁ, ଆମର ଯିଏ ଆଉ ଗୋଟେ ସୁପରଭାଇଜର ଯିଏ ଅଛି, ସେ କହିଲା, ଆଜ୍ଞା ସେ ପିଲାଟି ବେକରେ ଦଉଡ଼ି ଦେଇ ଦେଇଛି। ମୁଁ କହିଲି, କେଉଁଠି ଦେଲା? କହିଲା, ଆଜ୍ଞା ସେଇ ଘରେ। ମୁଁ କହିଲି, ଏଇଟା ଛୋଟ ଘରଟା, ସେଠି କ'ଣ ଏତେ ମୁଣ୍ଡ ହାତ ସବୁ ବାଜେ ଆମର ଗଲେ ସେ ଘରେ ବହୁତ ଛୋଟ ଟିଣ ଘର। କହିଲା, ନାଇଁ ଆଜ୍ଞା ସେଇ ଘରେ। ମୁଁ କହିଲି, ତୁମେ କ'ଣ କରୁଛ? ନା ଆମେ କବାଟ ଫବାଟ ବାଡ଼େଇକି ସେ ଝରକା ବାଟେ ଦେଖିଲୁ, ବାଡ଼େଇ ଭାଙ୍ଗିଛୁ, ଭାଙ୍ଗିକି 108କୁ ଡାକିକି ଆମେ କ୍ୟାପିଟାଲ ଥାନା ଆଣିଛୁ। ପିଲାଟା ଭଲ ପିଲା। ନା ସେମିତି ନା, ସେମିତି ସେ କେବେ ମଗାମଗି କରେ ନା। ସେ ବହୁତ ନରମ, ସେ ବହୁତ କେବେ କାହା ସାଙ୍ଗେ କଥାବାର୍ତ୍ତା କମ୍ କରେ। ମୁଁ ଦେଖେ ସେ ମାସକୁ 10,000 ନା 12,000 ଟଙ୍କା ପାଉଥିଲା ପ୍ରାୟ, ସେ ତାର ମାଗିକି ନେଇଯାଏ।
ଆପଣ ଯାହା କହୁଛନ୍ତି କି ପିଲା, ମୁଁ ତା ତରତରରେ ପିଲାଙ୍କୁ ଭାଙ୍ଗିକି ଘରେ ନେଇ ପଳେଇ ଆସିଲି। ଆପଣଙ୍କ ଥାନା ବାଲାକୁ କଲ୍ କରିବାକୁ ଆପଣଙ୍କ ଟାଇମ୍ ନଥିଲା କି ଗୋଟେ ଓନରକୁ ଡାକିବାକୁ କମ୍ ଟାଇମ୍ ନଥିଲା ଆପଣଙ୍କର? ତାହେଲେ ଆପଣ କ'ଣ, ଆପଣ ସେ ସମ୍ପୃକ୍ତ ଅଛନ୍ତି ବୋଲି ଆପଣ ଘୋଡ଼ୁଛନ୍ତି କଥାଟା? ଏଇଟା ଆମେ ଦାବି କରୁଛୁ କି ଏଇଟା ଇନକ୍ୱାରି କରାଯାଉ, ଯାହାଫଳରେ ଆମର ସନ୍ଦେହ ହେଉଛି ଏଇଟା ସେ କେବେ ବି ସୁଇସାଇଡ଼ କରିନଥିବ କି ତା ଲଭ୍ କେସ୍ ନୁହେଁ, ଏଇଟା ମର୍ଡର କେସ୍।